ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ବିଦ୍ୟାଳୟରେ ପିଅନ ପାଇଁ ନିଯୁକ୍ତି, ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ମିନିମମ୍ ଯଦି ଅଷ୍ଟମ ପାସ୍ କରିଛନ୍ତି, ଏହି ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ, ଠିକ୍ ଅଛି। ଯଦି ଆମେ ସାଲାରୀ କଥା ଦେଖିବା, 21,175 ଆପଣମାନେ ସାଲାରୀ ପର୍ ମନ୍ଥ ଦରମା ପାଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସଟି, ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ, ତା ସହିତ ଫ୍ରେଣ୍ଡସ୍, କେଉଁ ସ୍କୁଲରୁ ଏ ରିକ୍ୱାରମେଣ୍ଟଟି ଆସିଅଛି, ଡିଟେଲ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ପୁରା ଶେଷ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ବିଭିନ୍ନ ପୋଷ୍ଟ ରହିଛି, ପିଅନ, ୱାର୍ଡେନ୍, ହେଲ୍ପର, ତା ସହିତ ବିଭିନ୍ନ ପୋଷ୍ଟରେ ରିକ୍ୱାରମେଣ୍ଟଟି ଆସିଛି। ଯଦି ଆମେ ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅର୍ଗାନାଇଜେସନ୍ ନେମ୍ ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ଏଠି କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ଏଠି ଆପଣଙ୍କର ଜବ୍ଟି ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ଆପଣଙ୍କ ଜବ୍ କ୍ୟାଟେଗୋରୀ ରହିବ। ଦେନ୍ ଏହାପରେ ଯଦି ଆମେ ନେମ୍ ଅଫ୍ the post କଥା ଦେଖିବା, warden, assistant cook, head cook and ଚୌକିଦାର ଆଣ୍ଡ ଟିଚର ପୋଷ୍ଟରେ ଏଠି ଆପଣଙ୍କର ଭେକେନ୍ସି ଆସିଅଛି। ଆପ୍ଲିକେସନ୍ ମୋଡ଼୍ ଏଠି ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରି ପଠାଇ ପାରିବେ। ତ କେଉଁ ଆଡ୍ରେସ୍ରେ ପଠାଇବେ, କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖୁଥାନ୍ତୁ। ଦେନ୍ ଏହାପରେ ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ ପୋଷ୍ଟିଂ ରହୁଛି ଓଡ଼ିଶାରେ, ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଯଦି କଥା ଦେଖିବା, ଆପଣଙ୍କର ଅଗଷ୍ଟ 5, 2023 ଆପଣ ଲାଷ୍ଟ ଡେଟ୍ ରହୁଛି, ମାନେ ଆପଣଙ୍କର ଏଇ ଅଗଷ୍ଟ 5 ତାରିଖ ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏହାପରେ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣମାନେ ୱାର୍ଡେନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ବିଏ କରିଥିବେ କିମ୍ବା ବିଏସ୍ସି କରିଥିଲେ ୱାର୍ଡେନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଯଦି ଆପଣମାନେ ଆସିଷ୍ଟାଣ୍ଟ କୁକ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମିନିମମ୍ ଅଷ୍ଟମ ପାସ୍ ମଗାଯାଇଛି, ଠିକ୍ ଅଛି। ତ ଅଷ୍ଟମ ପାସ୍ କରିଥିଲେ ଫ୍ରେଣ୍ଡସ୍, ଆପଣମାନେ ଆସିଷ୍ଟାଣ୍ଟ କୁକ୍ରେ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ହେଡ଼୍ କୁକ୍ରେ ଦେଖିପାରୁଥିବେ, ଯଦି ଆପଣଙ୍କର ମିନିମମ୍ ଅଷ୍ଟମ ପାସ୍ ଯଦି କରିଛନ୍ତି, ତ ଆପଣମାନେ ମଧ୍ୟ ହେଡ଼୍ କୁକ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଦେଖିପାରୁଥିବେ, ଚୌକିଦାର ପୋଷ୍ଟରେ ଆପଣଙ୍କର ଏଠି 10th pass ମଗାଯାଇଛି। ସୋ ଯେଉଁମାନେ 10th pass କରିଛନ୍ତି, ଏଇ ଚୌକିଦାର ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଆପଣ ଦେଖିପାରୁଥିବେ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ରହିଛି। ତ ଯେଉଁମାନେ 21ରୁ 32 ବର୍ଷ ଭିତରେ ହେଉଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା ଦେଖିବା, ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ST, PWD candidate ପାଇଁ ଦେଖିପାରୁଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ସେହିପରି ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। PWD, SC, ST category candidate ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏହାପରେ ଦେଖନ୍ତୁ, ଯଦି ଆମେ ସାଲାରୀ କଥା ଦେଖିବା, ତ ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ଏଠି 21,175 ପର ମନ୍ଥ ଦରମା ପାଇପାରିବେ। ସେହିପରି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପୋଷ୍ଟରେ ଦେଖିପାରୁଥିବେ, 6,750 ପର ମନ୍ଥ ଦରମା ପାଇପାରିବେ। ଆସିଷ୍ଟାଣ୍ଟ ହେଡ଼୍ କୁକ୍ରେ ଦେଖିପାରୁଥିବେ, 9,000 ପର ମନ୍ଥ ଦରମା ମିଳିପାରିବ। ସେହିପରି ଆପଣଙ୍କର ଚୌକିଦାର ପୋଷ୍ଟରେ ଦେଖିପାରୁଥିବେ, 7,599 ପର ମନ୍ଥ ଦରମା ପାଇପାରିବେ। ତ ସାଲାରୀ ବହୁତ ବଢ଼ିଆ ଅଛି। ଏହାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡ, ସେଠି ଆପଣଙ୍କର କ୍ୟାଣ୍ଡିଡେଟ୍ ଫେସ୍ ମାର୍କ, ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ତାପରେ ଆପଣ ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ କରାଯାଇ ଏଥିରେ ଆପଣମାନେ ସିଲେକ୍ଟ ହୋଇପାରିବେ। ଦେନ୍ ଏହାପରେ ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ତ ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ଅଛି। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଦେନ୍ ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗିବ। ତ ଦେଖନ୍ତୁ, ଯେଉଁମାନେ 10th pass କରିଛନ୍ତି, ସେମାନେ 10th mark certificate ସହିତ ମାର୍କସିଟ୍ ମଧ୍ୟ ଲାଗିବ। ସେହିପରି +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ବିଇଡ଼ି ଯଦି ଯେଉଁ କରିଛନ୍ତି, ବିଇଡ଼ି ସାର୍ଟିଫିକେଟ୍, କମ୍ପ୍ୟୁଟର ଯଦି କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ ଆଣ୍ଡ ତା ସହିତ ମାର୍କସିଟ୍ ମଧ୍ୟ ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ଲାଗିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ସାର୍ଟିଫିକେଟ୍ ଅଛି ହୋଟେଲ ମ୍ୟାନେଜମେଣ୍ଟ, ସେଟା ଲାଗିବ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଅଛି, ସେଟା ଲାଗିବ। ତାପରେ ଆପଣଙ୍କର ଦୁଇଟି ସେଲ୍ଫ ଫର୍ଷ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF। PDF link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିକି ଅଧିକା ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ଶ୍ରୀଗୁଡ଼ା, ପୋଷ୍ଟ ପଟାଙ୍ଗୀ, ବ୍ଲକ ପଟାଙ୍ଗୀ, ଡିଷ୍ଟ୍ରିକ୍ଟ କୋରାପୁଟ। ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ଏ ରିକ୍ୱାରମେଣ୍ଟଟି ଆସିଛି। ତା ସହିତ ଫ୍ରେଣ୍ଡସ୍, ସେଠି ଆପଣ ଡେଟ୍ ଦେଖିପାରୁଥିବେ, 14/7/2023ରେ ଏଟା ରିଲିଜ୍ କରାଯାଇଥିଲା। ଦେନ୍ ଏହାପରେ ଆପଣମାନେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି, ସାଲେରୀ ମୁଁ ତ ଆପଣଙ୍କୁ ସବୁ କିଛି କହିସାରିଛି, ଆପଣମାନେ ଏଠି ଦେଖିନେବେ। ଦେନ୍ ଏହାପରେ ଚାଲନ୍ତୁ, ଯଦି ଆପଣମାନେ ଏହି ବିଷୟରେ ଅଧିକା କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, www.koraput.nic.in ୱେବସାଇଟ୍ରେ ଭିଜିଟ୍ କରିକି ଅଧିକା ଇନଫର୍ମେସନ୍ ପାଇପାରିବେ। ଏହାପରେ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଏହାର ଅଫିସିଆଲ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଟା ଏଠି ଲେଖିବେ। ତାପରେ ପୁଣି ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କ ନାମ ଲେଖିବେ। ଆଉ ଗୋଟେ କଥା ମନେ ରଖିବେ, ଯାହା ବି ସବୁ ଲେଖିବେ, ସବୁ କ୍ୟାପିଟାଲ ଅକ୍ଷରରେ ଲେଖିବେ।
ତାପରେ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନାମ ଲେଖିବେ, ଠିକ୍ ଅଛି। ଆପଣଙ୍କର present address, house plot number ଲେଖିବେ, ଭିଲେଜ୍ ନାମ ଲେଖିବେ, ଗ୍ରାମ ପଞ୍ଚାୟତ ନାମ ଲେଖିବେ, ପୋଲିସ୍ ଷ୍ଟେସନ୍ କ'ଣ ସେଟା ଲେଖିବେ, ଡିଷ୍ଟ କ'ଣ ଲେଖିବେ, ପିନ୍ କ'ଣ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଯେଉଁଟା ଆପଣଙ୍କ plot number, village, GP, police station, dist, pin ଏଗୁଡ଼ା ସବୁ ଲେଖିବେ। ତାପରେ ଆପଣଙ୍କର ବାର୍ଥଡେ ଡେଟ୍, ଠିକ୍ ଅଛି। ତାପରେ ଆପଣଙ୍କର ଜନ୍ମ ତାରିଖ ଲେଖିବେ, ଠିକ୍ ଅଛି, ଆପଣ ୱାର୍ଡ଼ରେ ଲେଖିବେ। ତାପରେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅନୁସାରେ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି ସେଟା ଲେଖିବେ। ତାପରେ ଆପଣଙ୍କର ଏଠି ଆଧାର ନାମ ନମ୍ବର ପକାଇବେ। ତାପରେ ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ସେଟା ଲେଖିବେ। ତାପରେ ଆପଣଙ୍କ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆଉ ତା ନମ୍ବର ସହିତ ଡେଟ୍ ମଧ୍ୟ ପକାଇବେ। ଜେଣ୍ଡର କ'ଣ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ସେଟା ଏଠି ଲେଖିବେ, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଆପଣ ଆପଣଙ୍କର କଣ୍ଟାକ୍ଟ ନମ୍ବର ଲେଖିବେ, ଆପଣଙ୍କର ଇମେଲ୍ ID ଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଗୋଟେ ଆପଣଙ୍କର ସିଗ୍ନେଚର୍ ଲଗାଇବେ। ତାପରେ ଏଠି ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ଠିକ୍ ଅଛି। ତ ଏଇ ଫର୍ମଟିକୁ ଆପଣଙ୍କର ଭଲ ଭାବରେ ଫିଲ୍ଅପ୍ କରିକି ଆପଣ ଏଇ ଆଡ୍ରେସ୍ରେ ପଠାଇବେ। ଆଡ୍ରେସ୍ଟି ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, BHQ Pottangi, Koraput at Sisaguda, post Sisaguda, PS Pottangi, dist Koraput, pin 76403939, ଠିକ୍ ଅଛି। ଯେଉଁ 5/8/2023 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 14/7/2023। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/8/2023, ମାନେ ଆପଣଙ୍କର ଏଇ ଅଗଷ୍ଟ 5 ତାରିଖ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।